ମର୍ଣ୍ଣିଂ। ଏବେ ସମୟ ହେଇଛି 11ଟା, 10ଟା 40 ହେଇଛି। ଏବେ ପଖାଳ ଆମେ ଖାଉଛୁ। ପଖାଳ ସହିତ ଆମେ ନେଇଛୁ ଆଳୁ, ବାଦାମ, ପିଆଜ, ଧନିଆ ପତ୍ର, ଲଙ୍କା, ଆଳୁ ପିଆଜ ଭଜା। ଆଉ ତାର ମେନ୍ ଆଇଟମ୍ ହେଉଛି ଦେଖନ୍ତୁ, ଲଙ୍କା, ରସୁଣ, ଆମ୍ବୁଲ ପାଗ। ଦେଖିକି ଇଚ୍ଛା ହେଉଥିବ ଖାଇବା ପାଇଁ। ମୋତେ ତ ବହୁତ ଭଲ ଲାଗିଲା ଖାଇବାକୁ। ଏବେ ପାଗ ଚାଲିଛି। ବଢ଼ିଆ ଲାଗୁଛି ଖାଇବାକୁ, ଭାରି ଭଲ ଲାଗିଲା। ଏବେ ସାର୍ ଲୁଣ ପକେଇଲେ, ମୁଁ ଲୁଣ ପକେଇ ନଥିଲି, ଏବେ ଲୁଣ ପଇଲା। ୱାଓ, ଇଚ୍ଛା ହେଲାଣି ପୁଣି ଖାଇବା ପାଇଁ। ଏଡ଼ିଟିଂ କଲା ସମୟରେ ଇଚ୍ଛା ହେଉଛି ପୁଣି ଥରେ ଖାଇବା ପାଇଁ ଦେଖିକି। ଏବେ ଆଳୁ ବାଦାମ ପାଗ ହବ। ଏ ଟିକେ ଝୋଳ ଝୋଳ ହେଲେ ଆଳୁ ବାଦାମ ଟିକେ ଭଲ ଲାଗେ ଖାଇବା ପାଇଁ। ଝୋଳ ଝୋଳ ଟିକେ ରହିଲେ ଭଲ ଲାଗିବ। ଆଉ ଯେହେତୁ ଆଳୁ ବାଦାମ, ପିଆଜ, ଧନିଆ ପତ୍ର, ଲଙ୍କା। ତୋରାଣି ଦେଇ ଦୋଳିଲେ ବହୁତ ହିଁ ଭଲ ଲାଗେ। 3-4 ମାସ ପରେ ବୋଧେ ଆଜି ପଖାଳ ଖିଆ ହେଉଛି। ଟିକେ ଶାଗ ଭଜା ହେଇଥିଲେ ଭଲ ହେଇଥାନ୍ତା ଆଉ ଟିକେ, ତଥାପି ଚଳେଇଦେବା। ଆଉ ଶାଗ ଯେହେତୁ ନାହିଁ, ଚଳେଇଦେବା। ଆଉ।